ଛକରେ ଗାନ୍ଧିଜୀଙ୍କ ଶହୀଦ ବଳିଦାନ ଦିବସ ପାଳିତ। ଜାନୁଆରୀ 30 ତାରିଖ ସୋମବାର ଅପରାହ୍ନରେ ବାଲିପାଳ ଛକ ରେମୁଣାରେ ଆମ ସମସ୍ତଙ୍କର ଚିରପ୍ରଣମ୍ୟ ରାଷ୍ଟ୍ରପତି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ, ଯାହାକୁ ଭାରତ ସରକାର ବଳିଦାନ ଶହୀଦ ଦିବସ ଭାବେ ଘୋଷଣା କରିଛନ୍ତି, ସେହି ଉପଲକ୍ଷେ ସ୍ଥାନୀୟ ପତ୍ରିପାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ବେହେରା ଓ ସର୍ବୋଦୟ ନେତା ବିଧାନ ଚନ୍ଦ୍ର ରାୟଙ୍କ ମିଳିତ ଉଦ୍ୟମରେ ଅଦ୍ଭୁତ ଶହୀଦ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବାଲିପାଳ ଛକସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସମୂହ ରାମଧନୁ ଗାନ କରାଯାଇଥିଲା। ବିଧାନଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ବିଜୟ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ସଂଗ୍ରାମୀ ନେତା ଅରୁଣ ଜେନା, ସମ୍ମାନିତ ଅତିଥି ଭାବେ ଶ୍ରମିକ ନେତା ବିକାଶ ଦାସ, ଲମ୍ବୋଦର ମହାନ୍ତି, କୃଷ୍ଣଚନ୍ଦ୍ର ପ୍ରଧାନ, ରାମଚନ୍ଦ୍ର ଜେନା, ଅଜିତ ଦାସ, ଭରତ ସେଠୀ, ରାମ ବେହେରା, ଉର୍ମିଳା ପାଲ, ଚକ୍ରଧର କର, ଗୋଲକ ବିହାରୀ ବେଜ, ବନମାଳୀ ଘୋଷ ପ୍ରମୁଖ ବକ୍ତବ୍ୟ ଦେଇ ଶହୀଦ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଦେଶର ମୁକ୍ତି ସଂଗ୍ରାମରେ ନିଜର ଜୀବନ, ଯୌବନ, ସୁଖ ଓ ସମୃଦ୍ଧିକୁ ତ୍ୟାଗ କରି ବଳିଦାନ ଦେଇଥିବା ସମସ୍ତ ଶହୀଦଙ୍କ ଉଦ୍ଦେଶ୍ୟରେ ଆଖିଦୃଶିଆ ଦେଶବ୍ୟାପୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଏହି ଦିବସକୁ ଗାନ୍ଧୀ ଜୟନ୍ତୀ ଭଳି 30 ଜାନୁଆରୀ ଶହୀଦ ଦିବସକୁ ଛୁଟି ଦିନ ଭାବେ ଘୋଷଣା କରିବାକୁ ସଭାରେ ଦାବି କରାଯାଇଥିଲା।
ସନ୍ମତି ଦେ ଭଗବାନ, ଈଶ୍ୱର ଅଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଈଶ୍ୱର ଅଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ। ଈଶ୍ୱର ଅଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଅମର ରହେ,
अमर रहे, अमर रहे।
ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଅମର ରହେ,
अमर रहे, अमर रहे। ବିଶିଷ୍ଟ ସମାଜସେବୀ ଆମର ଚିତ୍ତ ଭାଇ, ଜାଣେନି, ଆମର ବିଜୟ ମହାନ୍ତି ବାବୁ, ଆଉ ଆମ ସମସ୍ତଙ୍କର ଅତି ଆପଣାର ଆଉ ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ଆଇନଜୀବୀ, ବାଲେଶ୍ୱର ସଭାପତି, ବରିଷ୍ଠ ସମାଜସେବୀ, ଲେଖକ, ଚିନ୍ତା ନାୟକ ଏବଂ ଆମର ଏ ମାଟିରେ ଆମର ବିଶିଷ୍ଟ ଶ୍ରମିକ ନେତା, ସମାଜସେବୀ ବିକାଶ ବାବୁ।
ଜାନୁଆରୀ 30 ଗାନ୍ଧୀଙ୍କର ବଳିଦାନ ଦିବସ। ଆତତାୟୀଙ୍କ ଗୁଳିରେ ତାଙ୍କର ପ୍ରାଣ ଯାଇଥିଲା ଆଜି ଏବଂ ଗାନ୍ଧୀଙ୍କୁ ଶହୀଦ ରୂପେ ଭାରତବର୍ଷର ଜନଗଣ ତାଙ୍କୁ ଆଖ୍ୟାୟିତ କରିଥିଲେ ଆଜି ଦିନରେ। ଜାତିର ପିତା ସେ, ଭାରତୀୟ ବର୍ଷ ସ୍ୱାଧୀନତା ସଂଗ୍ରାମର ମହାନାୟକ ଭଗୀରଥ। 200 ବର୍ଷ ସ୍ୱାଧୀନତା ସଂଗ୍ରାମର ଫଳସ୍ୱରୂପ ଯେଉଁ ସ୍ୱାଧୀନତା ଆଜି ମିଳିଛି, ସେ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା, ଦେଶର ଅଖଣ୍ଡତା, ସାର୍ବଭୌମ, ଦେଶର ଭ୍ରାତୃତ୍ୱ, ଭାଇଚାରା, ସର୍ବଧର୍ମ ସମଭାବ, ସଦ୍ଭାବନା ଏସବୁକୁ ଅକ୍ଷୁଣ୍ଣ ରଖିବା, ଗାନ୍ଧୀଙ୍କର ଯେଉଁ ବିଚାର ଚିନ୍ତା ଥିଲା ଅହିଂସା, ଅସହଯୋଗ, ସତ୍ୟାଗ୍ରହ, ମାନବତା, ସେ କଥାକୁ ସ୍ମରଣ କରିବା ଏବଂ ଆଜି ଦିବସଟାକୁ ଶହୀଦ ଦିବସ ରୂପେ ଭାରତ ସରକାର ଘୋଷଣା କରିଛନ୍ତି ସ୍ୱାଧୀନତା ପରେ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଦ୍ୱାରା ଘୋଷଣା।
ଯେ ଇଣ୍ଡିଆ ଯେଉଁ ପାଥରେ ଚାଲିଛି, ଇଣ୍ଡିଆ ଯେଉଁ ପାଥରେ, ଯେଉଁ ରାସ୍ତାରେ ଚାଲିଛି, ସେ ରାସ୍ତାରେ ଆମେ ସମସ୍ତେ ଚାଲିବା ଉଚିତ। ରାସିଆ, ଆମେରିକା, ଜାପାନ, ଫ୍ରାନ୍ସ ସମସ୍ତେ କହିଲେ ଯେ ଯେତେ ଫିଲୋସଫି ଅଛି, ଯେତେ ଫିଲୋସଫି ୱାର୍ଲଡରେ ଅଛି, ଏ ସବୁ ଫିଲୋସଫି ଠାରୁ, ଏ ଦର୍ଶନ ଠାରୁ, ତତ୍ତ୍ୱ ଠାରୁ Gandhian philosophy is the best philosophy. ଏବଂ କହିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଏତେ ବାଟ ଆଗେଇ ଚାଲି ଯାଇଛେ ଭୁଲ ରାସ୍ତାରେ, ଆଜି ଆଉ ପଛକୁ ଫେରିପାରିବୁ। କିନ୍ତୁ ସବୁ ଦେଶରେ ଗାନ୍ଧୀକି ସମ୍ମାନ ଜଣାଇବା ପାଇଁ, କେବଳ ଇଂଲଣ୍ଡରେ ନୁହେଁ, ଇଂଲଣ୍ଡ ବାଲାଙ୍କୁ ଶାସନ କରୁଥିଲେ ବୋଲି ନୁହେଁ, ଆଜି ସବୁ ଦେଶରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତାଙ୍କ ରାଜଧାନୀଟା ସବୁଆଡ଼େ। ଆଜି ଜଣେ ବିଶ୍ୱ ଯେତେବେଳେ 1948 ମସିହାର ଏଇରକମ ସମୟରେ ଭାବି ନିଅନ୍ତୁ, 5ଟା 7 ଏଇରକମ ସମୟରେ ଠିକ୍ ଏଟା ଆମେ ଦେଖୁଛୁ ବର୍ତ୍ତମାନ 5:30 ହେଇ 25 ହେଇଛି। ଏଇ ରକମ ସମୟରେ ଯେତେବେଳେ ଫାୟାରିଂ ହେଇଗଲା, ଏଇଭଳି ଗୋଟେ ପ୍ରାର୍ଥନା ସଭାରେ ସେଇ ଭାଇ ଯେମିତି ଉଠି ଚାଲିଗଲେ, କଥାଟା ସେଇଟା ଗାନ୍ଧୀ ନାହାନ୍ତି କହିପାରିବୁନି। ଗାନ୍ଧୀଙ୍କି ଆମେ ଜଣେ ମଣିଷ ବୋଲି ଚିନ୍ତା କରୁ ନା। ସମ୍ବଲପୁରରେ ଗୋଟେ ମନ୍ଦିର ଅଛି, ଗାନ୍ଧୀ ମନ୍ଦିର, ଯୋଉଠି ଗାନ୍ଧୀକି ପୂଜା କରାଯାଉଛି। ଗାନ୍ଧୀ ଦେଖୁନଥିଲେ, ସେଇଟା ସେଇ ଲୋକ ବସିଥିଲା ନା ବସିନଥିଲା? ଆମେ ଆସିବା ଆଗରୁ ସିଏ ଆସିଥିଲା, କାହାରିକି କିଛି କହୁନଥିଲା। ସେ କିନ୍ତୁ ମୋତେ ଆକ୍ରମଣ କଲା, କହିଲା ଏମାନେ ଟାଉଟର ଗୋଷ୍ଠୀ। କିନ୍ତୁ ସେଦିନ ଗଡ଼ସେ କ'ଣ କଲା? ଫାୟାରିଂ କଲା। ଏକା କଥା, ସେ ବନ୍ଧୁକରେ ଫାୟାରିଂ କଲା, ଇଏ କଥାରେ ଫାୟାରିଂ କଲା ଏବଂ ସେଇଠି ଗାନ୍ଧୀ ଆରାମ କହିକି ଟଳି ପଡ଼ିଲେ। ଏବଂ ଯେତେବେଳେ ଟଳି ପଡ଼ିଲେ, ସେତେବେଳେ ଆଡ୍ରେସ୍ କରାଯାଇଥିଲା ବିଶ୍ୱ ତରଫ, ବିଶ୍ୱକୁ ଆଡ୍ରେସ୍ ମେସେଜ କରାଇଲା ଯେ ଆଲୁଅ।
ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀଙ୍କ ନାଁରେ ଆମେ ସମସ୍ତେ ଜାଣିଛୁ। ଆମେ ତ ଗାନ୍ଧୀଙ୍କୁ ଦେଖିନାହୁଁ, କିନ୍ତୁ କେଉଁଠି ଯଦି ଗୋଟେ ଚଷମା ଆମେ ଦେଖୁଛୁ, ଗୁଲ ଗୁଲ ଚଷମା, ଆମେ ମନରେ ଆଙ୍କି ଉଠୁଛୁ ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାଙ୍କୁ ଆଜି ଦିନରେ ହତ୍ୟା କରାଯାଇଥିଲା। ନାଥୁରାମ ଗଡ଼ସେ ତାଙ୍କୁ ମାରିଥିଲେ ଏବଂ ନାଥୁରାମ ଗଡ଼ସେଙ୍କୁ ସେଠାରେ ଫାଶୀ ହେଇଥିଲା। ସେଇ ଉଦ୍ଦେଶ୍ୟରେ ସରକାର, ଆମର ଭାରତ ସରକାର ଏଇ ଦିବସଟାକୁ ବଳିଦାନ ଦିବସ ରୂପରେ ପାଳି ଆସୁଛନ୍ତି। ଆଜି ଏହି ସଭାରେ ସଭାପତି ଏବଂ ଭାଇ
ସବୁ ଜାଗାରେ ଗାନ୍ଧୀଙ୍କ ମୂର୍ତ୍ତି
ରହିବା କେତେ ଛକ ଅଛି ଅମରଦା ପାଖାପାଖି, ସେଇଠି ମୂର୍ତ୍ତି ପୁତଳା ନିର୍ମାଣ ଆଉ ଗୋଟେ ପାର୍କ ଫାର୍କ ଅଛି, କିନ୍ତୁ ଛକରେ ରହିବା ପୁଣି ଗାଁରେ ଏଠି ଗାନ୍ଧୀଙ୍କ ମୂର୍ତ୍ତି ଗୋଟେ ରହିବା ଗୋଟେ ବହୁତ ବଢ଼ିଆ କଥା। ମୋତେ ବହୁତ ଖୁସି ଲାଗିଲା ଆଜି।
ଆମ ଗାଁକୁ ଆସିଥିବା ମହାତ୍ମା ଗାନ୍ଧୀ ଏବଂ ସମସ୍ତ ଭାଇମାନଙ୍କ ପରିବାର ନମସ୍କାର କରି ଖୁସି ଲାଗିଲା ଯେତେବେଳେ ଭାଇ ଆଉ ଅନ୍ୟ ଦୁଇ ଜଣ ଆସି ମୋ ପାଖରେ ଏପଟେ ଯୋଉଠି ଯାଉଥିଲି, ଭାବିଲି ଯାଉଛନ୍ତି ବୋଧେ, ମୁଁ ଅନୁମାନଟା କରୁଥାଏ, କାରଣ ଦେଖିଛି, ମୁଁ ଜାଣିଛି। ବସି ଯାଇ ମୋତେ ଖୋଜି ଯେତେବେଳେ ପାଇଲେ, ମୋ ଦୋକାନରେ ବସିଥାନ୍ତି, ଭଲ ଲାଗିଲା। 30 ତାରିଖ ଜିନିଷ ବହୁତ ଦୃଶ୍ୟ ଭିନ୍ନ ଥିଲା। ଆଉ ଆଜି କିଛି କିଛି ଅଂଶରେ ସାର୍ଥକ ପାଇଁ ଯାଉଛି, ବହୁତ ଭଲ ଲାଗୁଛି। ଆଉ ସବୁଆଡ଼େ ରାଜନୀତି ଦୃଷ୍ଟିକୋଣରୁ ଚାରିଆଡ଼େ ଯେଉଁ ରାଜନୀତି ଚକାପଟ ଚାଲିଛି ତା ଭିତରେ ଯାହାଫଳରେ ମୋର ତ ଉଦ୍ଦେଶ୍ୟ ନାହିଁ କି ଫଟୋ ଉଠନ୍ତୁ ବୋଲି ଲାଗି ଲାଗି କହି କହି ଯାଉଥିବ, ମୁଁ ରାଜନୀତି ହେଉଛି ନାହିଁ, ଖାଲି ରାଜନୀତି ରଖିଛି ଆପଣ ବୁଝିପାରୁନାହାନ୍ତି କ'ଣ ବୋଲି, କ'ଣ ଚାଲିଛି ବୁଝି ବି ପାରୁନାହାନ୍ତି। ଯାଉ, ବହୁତ ବଢ଼ିଆ କଥା। ଯାଉ ଆପଣ।